40ରୁ ଅଧିକ ବାଇକ୍ ଏବଂ ସାଇକେଲ ଜବତ। କୋଭିଡ ନିୟମକୁ ଉଲ୍ଲଂଘନ କରି କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରି 40 ଗୋଟି ବାଇକ୍ ଏବଂ 40 ଗୋଟି ସାଇକେଲ ଜବତ କରିଛି। ଘଟଣାସ୍ଥଳରୁ ଖସିଗଲେ 300ରୁ ଅଧିକ ନିୟମ ଉଲ୍ଲଂଘନକାରୀ। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ଅଞ୍ଚଳରେ। କୋଭିଡ ନିୟମକୁ ଉଲ୍ଲଂଘନ କରି ଗୋଟିଏ ସ୍ଥାନରେ 400ରୁ ଅଧିକ ଲୋକ ଜମା ହୋଇଥିଲେ। ଏହାର ଖବର ପାଇ କପ୍ତିପଦା ପୋଲିସ କପ୍ତିପଦା ଥାନା ଅଞ୍ଚଳର ତାଳପୋଖରୀ ଅଞ୍ଚଳରେ ଚଢ଼ାଉ କରିଥିଲା। ଏହି ସମୟରେ ସେଠାରେ ଲୋକ ଏକତ୍ରିତ ହୋଇ କୁକୁଡ଼ା ଲଢ଼େଇ କରୁଥିବା ପୋଲିସ ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ଘଟଣାସ୍ଥଳରୁ ସମସ୍ତେ ଦୌଡ଼ି ଚାଲିଯାଇଥିବା ବେଳେ ଦୁଇ ଜଣଙ୍କୁ ଧରି ଥାନାରେ ଅଟକ ରଖିଛି ପୋଲିସ। ଏହା ସହିତ ଘଟଣାସ୍ଥଳରୁ 40ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ 40ରୁ ଅଧିକ ସାଇକେଲ ଜବତ କରିଛି ପୋଲିସ। ଜବତ ସାଇକେଲ ଏବଂ ଗାଡ଼ିଗୁଡ଼ିକୁ ଥାନାକୁ ଆଣିବା ସହିତ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ରଖିଛି। କୋଭିଡ ନିୟମ ଉଲ୍ଲଂଘନ କରିବା ସହିତ କୁକୁଡ଼ା ଲଢ଼େଇ କରୁଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ବେଳେ ଘଟଣାସ୍ଥଳରୁ ଅନେକ ଲୋକ ଖସି ଯାଇଛନ୍ତି।
ବର୍ତ୍ତମାନ ତ ଆମର ଜିଲ୍ଲା ମାଜିଷ୍ଟ୍ରେଟ୍ ଯିଏ ସମସ୍ତ ହାଟକୁ ବନ୍ଦ କରିଛନ୍ତି। ଆମର ଲୋକାଲ ସୋର୍ସରୁ ଆମେ ଖବର ପାଇଲୁ ଯେ ତାଳପୋଖରୀ ହାଟରେ ବେଆଇନ ଭାବରେ କୁକୁଡ଼ା ଲଢ଼େଇ କରାହେଉଛି ଆଉ 400ରୁ ଅଧିକ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଇଛନ୍ତି, ସାମାଜିକ ଦୂରତା ଉଲ୍ଲଂଘନ ନିୟମଟାକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଖବର ପାଇ ମୁଁ ମୋର ଉପରିସ୍ଥ ଅଫିସର, ଆମର SDPO sir, SP ସାର୍ଙ୍କୁ ଜଣେଇଲି। ସେମାନେ ତାଙ୍କ ତତ୍ତ୍ୱାବଧାନରେ ମୁଁ ଥାନା ଷ୍ଟାଫ୍ ଆଉ ଫୋର୍ସ, APR ଫୋର୍ସକୁ ନେଇକରି ସାଙ୍ଗେ ସାଙ୍ଗେ ସେଇ ତାଳପୋଖରୀ ହାଟକୁ ଗଲୁ। ତାଳପୋଖରୀ ହାଟରୁ କିଛି ଦୂର ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ, ଜଙ୍ଗଲ ଭଳିଆ ଜାଗାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକ ସେଇଠି ଠିଆ ହେଇକି କୁକୁଡ଼ା ଲଢ଼େଇ କରୁଛନ୍ତି। ପ୍ରାୟ ସେଇ ପାଖରେ 40ରୁ ପ୍ରାୟ 40ଟି ବାଇକ୍ ଆଉ 40ଟି ସାଇକେଲ ଥୁଆ ହେଇଛି। ଆମକୁ ଦେଖି ସେମାନେ ଦୌଡ଼ିବା ଷ୍ଟାର୍ଟ କଲେ। ଆମ ତାଙ୍କ ଭିତରେ ବଞ୍ଚିଲା କୁକୁଡ଼ା କିଛି ସିଜ୍ ହେଇଛି। ତାର କାତି ଯେଉଁଟା କୁକୁଡ଼ା ଲଢ଼େଇରେ ୟୁଜ୍ ହୁଏ, ସେଇଟା ବି କିଛିଟା ସିଜ୍ ହେଇଛି। ମଲା କୁକୁଡ଼ା କିଛି ଅଛନ୍ତି। ଆଉ ସେଥିରୁ ଆମେ ବର୍ତ୍ତମାନ ଦୁଇ ଜଣଙ୍କୁ ଆଣିଛୁ। ବାକିମାନେ ଦୌଡ଼ିକି ସେଇ ଲୋକେସନ୍ର ସୁବିଧା ନେଇକି ପଳେଇଲେ। ଆଉ ଆଗକୁ ଏଥିରେ ଏଇ ରିଲେଟେଡ଼ ଗୋଟେ ଥାନାରେ, କପ୍ତିପଦା ଥାନା 196 କେସ୍ ରୁଜୁ ହେଇଛି 40ରୁ ଉର୍ଦ୍ଧ୍ୱ ଲୋକଙ୍କ ନାଁରେ ବିରୁଦ୍ଧରେ। ଆଗକୁ ତଦନ୍ତ ଜାରି ଯାଇଛି। ତଦନ୍ତ ଜାରି ହେଲା ପରେ ସମସ୍ତଙ୍କୁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।